ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଆଦି ପୁସ୍ତକ 41 ଅଧ୍ୟାୟ 17 ପଦରୁ 36 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସ୍ୱପ୍ନ ସଫଳକାରୀ ସଦାପ୍ରଭୁ। ତହୁଁ ଫାରୋ ଯୋଷେଫଙ୍କୁ କହିଲେ, ଆମ୍ଭ ସ୍ୱପ୍ନରେ ଦେଖ, ଆମ୍ଭେ ନଦୀ ତଟରେ ଠିଆ ହୋଇଥିଲୁ। ତହିଁରେ ନଦୀ ଭିତରୁ ସାତୋଟି ହୃଷ୍ଟପୁଷ୍ଟ ସୁନ୍ଦର ଗୋରୁ ଉଠି ନଳତୃଣ ମଧ୍ୟରେ ଚରିବାକୁ ଲାଗିଲେ। ଅନନ୍ତର ସେମାନଙ୍କ ଉତ୍ତାରେ ଆଉ ସାତୁଟା ଦୁର୍ବଳ, ଅତି କୁତ୍ସିତ ଓ କୃଶାଙ୍ଗ ଗୋରୁ ଉଠି ଆସିଲେ। ଆମ୍ଭେ ସେମାନଙ୍କ ପରି କୁତ୍ସିତ ଗୋରୁ ସମୁଦାୟ ମିସର ଦେଶରେ କଦାପି ଦେଖିନାହୁଁ। ପୁଣି ସେହି କୃଶ କୁତ୍ସିତ ଗୋରୁ ପୂର୍ବର ହୃଷ୍ଟପୁଷ୍ଟ ସେହି ସାତୋଟି ଗୋରୁଙ୍କୁ ଖାଇ ପକାଇଲେ। ମାତ୍ର ଖାଇଲା ଉତ୍ତାରେ ସେମାନଙ୍କ ପେଟ ଖାଇଲା ପରି ଜଣାଗଲା ନାହିଁ। ସେମାନେ ପୂର୍ବ ପରି କୁତ୍ସିତ ରହିଲେ। ଏପରି ସମୟରେ ଆମ୍ଭର ନିଦ୍ରା ଭଙ୍ଗ ହେଲା। ଅନନ୍ତର ଆମ୍ଭେ ସ୍ୱପ୍ନରେ ଦେଖିଲୁ ଯେ, ଦେଖ, ଗୋଟିଏ ଶଣ୍ଢାରେ ସାତୋଟି ପୂର୍ଣ୍ଣ ଓ ଉତ୍ତମ ଶିଷା ବାହାରିଲା। ତହିଁ ଉତ୍ତାରୁ ପୂର୍ବୀୟ ବାୟୁରେ ଶୁଷ୍କ, କ୍ଷୀଣ ଓ ମ୍ଳାନ ସାତୁଟା ଶିଷା ଉତ୍ପନ୍ନ ହେଲା। ପୁଣି ସେହି କ୍ଷୀଣ ଶିଷା ସେହି ଉତ୍ତମ ସାତ ଶିଷାକୁ ଗ୍ରାସ କଲା। ଏହି ସ୍ୱପ୍ନ ଆମ୍ଭେ ମନ୍ତ୍ରଜ୍ଞମାନଙ୍କୁ କହିଲୁ, ମାତ୍ର କେହି ଏଥିର ଅର୍ଥ ଆମ୍ଭକୁ କହିପାରିଲେ ନାହିଁ। ତେବେ ଯୋଷେଫ ଫାରୋଙ୍କୁ କହିଲେ, ଫାରୋଙ୍କର ସ୍ୱପ୍ନ ଏକ; ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ସେହି ସାତୋଟି ଉତ୍ତମ ଗୋରୁ 7 ବର୍ଷ ସ୍ୱରୂପ। ପୁଣି ସେହି ସାତୋଟି ଉତ୍ତମ ଶିଷା ମଧ୍ୟ 7 ବର୍ଷ ସ୍ୱରୂପ। ସ୍ୱପ୍ନ ଏକମାତ୍ର। ତହିଁ ପଶ୍ଚାତ୍ ଉତ୍ଥିତ ସେହି ସାତୁଟା କୃଶ କୁତ୍ସିତ ଗୋରୁ 7 ବର୍ଷ ସ୍ୱରୂପ। ଆଉ ପୂର୍ବୀୟ ବାୟୁରେ ଶୁଷ୍କ ସାତୁଟା ଶିଷା ମଧ୍ୟ ଦୁର୍ଭିକ୍ଷର 7 ବର୍ଷ ସ୍ୱରୂପ। ମୁଁ ଫାରୋଙ୍କୁ କହିଅଛି, ପରମେଶ୍ୱର ଯାହା କରିବାକୁ ଉଦ୍ୟତ, ତାହା ଫାରୋଙ୍କୁ ଦେଖାଇଅଛନ୍ତି। ଦେଖନ୍ତୁ, ସମସ୍ତ ମିସର ଦେଶରେ 7 ବର୍ଷ ମହାସୁଭିକ୍ଷ ଆସୁଅଛି। ତହିଁ ପଛେ 7 ବର୍ଷ ଦୁର୍ଭିକ୍ଷ ପଡ଼ିବ। ସମସ୍ତ ସୁଭିକ୍ଷ ମିସର ଦେଶରୁ ବିସ୍ମୃତ ହେବ। ଦୁର୍ଭିକ୍ଷ ଦେଶକୁ ଧ୍ୱଂସ କରିବ। ପୁଣି ପଶ୍ଚାତବର୍ତ୍ତୀ ଦୁର୍ଭିକ୍ଷ ହେତୁରୁ ଦେଶରେ ସୁଭିକ୍ଷ ଜଣାପଡ଼ିବ ନାହିଁ, କାରଣ ତାହା ଅତି ଭାରୀ ହେବ। ଫାରୋ ଦୁଇଥର ସ୍ୱପ୍ନ ଦେଖିବାର ଭାବ ଏହି ଯେ ପରମେଶ୍ୱରଙ୍କ ଦ୍ୱାରା ତାହା ନିଶ୍ଚିତ ହୋଇଅଛି। ପୁଣି ପରମେଶ୍ୱର ତାହା ଶୀଘ୍ର ଘଟାଇବେ। ଏଣୁକରି ଏବେ ଫାରୋ ଜଣେ ବୁଦ୍ଧିମାନ ଜ୍ଞାନୀ ପୁରୁଷ ଦେଖି ମିସର ଦେଶ ଉପରେ ନିଯୁକ୍ତ କରନ୍ତୁ। ଫାରୋ ଏହା କରନ୍ତୁ, ଆଉ ଦେଶରେ ଅଧ୍ୟକ୍ଷଗଣ ନିଯୁକ୍ତ କରି 7 ବର୍ଷ ସୁଭିକ୍ଷ ସମୟରେ ମିସର ଦେଶରୁ ଶସ୍ୟର ପଞ୍ଚମାଂଶ ଗ୍ରହଣ କରନ୍ତୁ। ଅର୍ଥାତ୍ ସେମାନେ ସେହି ଆଗାମୀ ଉତ୍ତମ ବର୍ଷର ସବୁ ଭକ୍ଷ୍ୟ ସଂଗ୍ରହ କରନ୍ତୁ। ପୁଣି ପ୍ରତି ନଗରରେ ଖାଦ୍ୟ ନିମନ୍ତେ ଫାରୋଙ୍କ ହସ୍ତାଧନରେ ଶସ୍ୟ ସଞ୍ଚୟ କରି ରକ୍ଷା କରନ୍ତୁ। ଏହି ରୂପେ ମିସର ଦେଶରେ ଭବିଷ୍ୟତ ଦୁର୍ଭିକ୍ଷର 7 ବର୍ଷ ନିମନ୍ତେ ଦେଶର ନିର୍ବାହାର୍ଥେ ସେହି ଭକ୍ଷ୍ୟ ସଞ୍ଚିତ ଥିଲେ ଦୁର୍ଭିକ୍ଷ ଦ୍ୱାରା ଦେଶ ଉଚ୍ଛିନ୍ନ ହେବ ନାହିଁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଫାରୋଙ୍କ ସ୍ୱପ୍ନର ଅର୍ଥ ପ୍ରକାଶ କରିବା ବେଳେ ଯୋଷେଫ ଈଶ୍ୱରଙ୍କ ଗୌରବ କଲେ। ସେ ବର୍ଣ୍ଣନା କଲେ ଯେ ସମଗ୍ର ମିସରରେ 7 ବର୍ଷ ପ୍ରଚୁର ଶସ୍ୟ ଅମଳ ହେବା ପରେ ତା ପରବର୍ତ୍ତୀ 7 ବର୍ଷ ଅତିଶୟ ଦୁର୍ଭିକ୍ଷ ପଡ଼ିବ। ଯୋଷେଫ ଯେ କେବଳ ସ୍ୱପ୍ନଗୁଡ଼ିକର ଅର୍ଥ କଲେ ତାହା ନୁହେଁ, ମାତ୍ର ସେ ଫାରୋଙ୍କୁ ମଧ୍ୟ ଉପଦେଶ ଦେଲେ, ଯେପରିକି ଫାରୋ ଏକ ବୁଦ୍ଧିମାନ ବ୍ୟକ୍ତିକୁ ମିସର ଦେଶ ଉପରେ ନିଯୁକ୍ତ କରି ଦୁର୍ଭିକ୍ଷ ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ୍ଭେମାନେ ଏହି ପାଠରେ ଦେଖିବା ଈଶ୍ୱର କିଏ ଅଟନ୍ତି। 25 ପଦ ଏବଂ 32 ପଦ ଅନୁସାରେ ପରମେଶ୍ୱର ହିଁ ସମଗ୍ର ପୃଥିବୀ ଉପରେ ଏକମାତ୍ର ପ୍ରଭୁ ଅଟନ୍ତି। ଫାରୋଙ୍କ ସ୍ୱପ୍ନଗୁଡ଼ିକ ମିସରର ଭବିଷ୍ୟତ ବିଷୟରେ ଈଶ୍ୱରଙ୍କ ଠାରୁ ପ୍ରକାଶନ ଥିଲା। ପରମେଶ୍ୱର ଦୁଇଥର ଫାରୋଙ୍କୁ ନିଜର ଯୋଜନା ପ୍ରକାଶ କରିବା ବିଷୟଟି ଯଥାଶୀଘ୍ର ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଈଶ୍ୱରଙ୍କ ନିଶ୍ଚିତ ଉଦ୍ଦେଶ୍ୟର ପ୍ରତିଫଳନ ଥିଲା। ଏହିପରି ଭାବେ ଈଶ୍ୱର ସ୍ପଷ୍ଟ ଭାବରେ ପ୍ରକାଶ କଲେ ଯେ ଫାରୋ ନୁହେଁ, କିନ୍ତୁ ସେ ସମଗ୍ର ପୃଥିବୀ ଉପରେ ଶାସକ ଅଟନ୍ତି। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଦେଖିବା। 25 ପଦରୁ 36 ପଦ ଏହା କୁହେ, ଆମ୍ଭେମାନେ ଭବିଷ୍ୟତ ନିମନ୍ତେ ପ୍ରସ୍ତୁତି ସହ ଆଜି ବଞ୍ଚିବା ଜରୁରୀ ଅଟେ। ଯୋଷେଫ ଅନ୍ୟାୟ ଭାବେ ଦୁଃଖଭୋଗ ଓ କଷ୍ଟ ଦେଇ ଗଲାବେଳେ କେବେ ହେଁ ନିରୁତ୍ସାହିତ କି ହାର ନ ମାନି ସମସ୍ତ ବିଷୟ ସହ୍ୟ କରିବା ସହ ଅତ୍ୟଧିକ କାର୍ଯ୍ୟ କରୁଥିଲେ। ଫଳରେ ଆଶା ନ କରିବା ସମୟରେ ତାଙ୍କ ଜୀବନରେ ଏକ ସୁଯୋଗ ଆସିଲା ଓ ତାହାକୁ ହାତଛଡ଼ା କଲେ ନାହିଁ। ଆସୁ ଆମ୍ଭେମାନେ ଭୁଲି ନ ଯାଉ ଯେ ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ ସମୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିମନ୍ତେ ଏକ ଉପକରଣ ଭାବେ ପ୍ରସ୍ତୁତ କରିଥାଏ। ଈଶ୍ୱର ଏହି ପଠିତ ଅଂଶରେ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ। ତୁମ୍ଭଠାରେ ଆପଣା ଆଶା ଓ ଭରସା ରଖି ଜୀବନ ବଞ୍ଚିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।